କଥାକୁ ଏଭଳି ଭାବେ ବର୍ଣ୍ଣନା କରାଯାଇଅଛି। ମୋବାଇଲ ବନ୍ଦ କରିଦିଅ, ଆମେ ଅଳ୍ପ ସମୟ ବସିବା।
ଜୟ।
ଆପଣମାନେ ନିଶ୍ଚୟ ବୋଧ କରିଥିବେ ଯେ ଭାଗବତର ପ୍ରଥମ ମନ୍ତ୍ରରେ ସବୁ କଥା କୁହାଯାଇଛି, ଆଉ କିଛି କଥା ବାକି ନାହିଁ। ଏ ପ୍ରଥମ ମନ୍ତ୍ର ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ। ଇଏ ଚାରି ପାଦରେ ବିଭକ୍ତ। ପ୍ରଥମ ପାଦ ହେଉଛନ୍ତି ବ୍ରହ୍ମସୂତ୍ର। ସେଥିପାଇଁ ଭାଗବତକୁ ଅନେକ ପ୍ରବକ୍ତାମାନେ ବ୍ରହ୍ମସୂତ୍ରର ପରିଭାଷା ବୋଲି କହିଥାନ୍ତି। ଜନ୍ମାଦ୍ୟସ୍ୟ ଯତଃ ଅନ୍ୱୟାଦିତରତ ଚାର୍ଥେଷୁ ବିଘ୍ନସ୍ୱରାଟ୍ ତେନେ ବ୍ରହ୍ମ ହୃଦାୟାଦି କବये ମୁହ୍ୟନ୍ତି ଯତ୍ସୂରୟଃ। ତେଜୋ ବାରି ମୃଦାಂ ଯଥା ବିନିମୟୋ ୟତ୍ର ତ୍ରିସର୍ଗୋ ମୃଷା ଧାମ୍ନା ସ୍ୱେନ ସଦା ନିରସ୍ତ କୁହକ ସତ୍ୟಂ ପରಂ ଧୀମହି। ଇଏ ହେଉଛନ୍ତି ପ୍ରଥମ ମନ୍ତ୍ର ଭାଗବତ। ଏବେ ଆମେ ଜଗନ୍ନାଥ ଦାସ ମହାରାଜଙ୍କର ନବାକ୍ଷରୀ ବୃତ୍ତରେ ଯେଉଁମାନେ ଭାଗବତ ଆମେ ଶୁଣୁଛେ, ସେଥିରେ ଆରମ୍ଭ କରାଯାଇଛି ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଏଇଠୁ ଆରମ୍ଭ ହେଇଛନ୍ତି। କ'ଣ ପାଇଁ ଆପଣମାନେ ଜାଣିବା କଥା ବା ଜାଣିଥିବେ ଯେ ଭାରତବର୍ଷକୁ ସର୍ବପ୍ରଥମେ ଭାଗବତର ପ୍ରବଚନ ଜଣେ ଓଡ଼ିଆ ଶୁଣେଇଛନ୍ତି, ଜଣେ ଉତ୍କଳ ନିବାସୀ ମହାପୁରୁଷ ପ୍ରଥମେ ଭାଗବତର ପ୍ରବଚନ କରିଛନ୍ତି ସଂସ୍କୃତ ଭାଷାରେ। ତାଙ୍କ ନାଁ ହେଉଛି ଶ୍ରୀଧର ସ୍ୱାମୀ ପାଦ। ବାଲେଶ୍ୱର ଜିଲ୍ଲାରେ ଘର। ଏକଦା ସେ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଥିଲେ, ପ୍ରଚଣ୍ଡ ତେଜସ୍ୱୀ। ନିଜେ ଚୈତନ୍ୟ ମହାପ୍ରଭୁ କହିଛନ୍ତି, ଶ୍ରୀଧର ସ୍ୱାମୀଙ୍କର ପ୍ରସାଦରୁ ଆମେ ଭାଗବତ ଜାଣିଲୁ। ଜଗଦ୍ଗୁରୁ ଶ୍ରୀଧରକୁ ଗୁରୁ କରି ମାନି। ଚୈତନ୍ୟଙ୍କର ବିଚାର। ଏ ବିଚାର ତ ଦେବା ଲମ୍ବିଯିବ କଥା। ସିଏ ତାଙ୍କର ମଙ୍ଗଳାଚରଣ ଶ୍ଲୋକ, ସେ ମଙ୍ଗଳାଚରଣ ଶ୍ଲୋକ ତାଙ୍କର ନିଜସ୍ୱ ଏବଂ ଜଗନ୍ନାଥଙ୍କୁ ସର୍ବୋପରି ମାନୁଥିବା ହେତୁ ଏବଂ ଜଗନ୍ନାଥ ସ୍ୱୟଂ ନୃସିଂହ ଭଗବାନ ହେଇଥିବା ହେତୁ ସେ ମଙ୍ଗଳାଚରଣ ଲେଖିଛନ୍ତି, ଯେଉଁ ମଙ୍ଗଳାଚରଣରେ ସେ ନୃସିଂହଙ୍କୁ ବନ୍ଦନା କରିଛନ୍ତି। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି ଯସ୍ୟାସ୍ତି ହୃଦୟಂ ସମ୍ବିତ୍ ସ୍ତଂ ନୃସିଂହମହಂ ଭଜେ। ତାଙ୍କର ଯେଉଁ ମଙ୍ଗଳାଚରଣ, ତାକୁ ଫଲୋ କରିଛନ୍ତି ଆମର ଜଗନ୍ନାଥ ଦାସ ମହାରାଜ। ତେଣୁ ତାଙ୍କର ଯେଉଁ ପ୍ରବଚନ, ସେଇ ପ୍ରବଚନକୁ ସିଏ ନବାକ୍ଷରୀ ବୃତ୍ତରେ ଉପସ୍ଥାପନ କରିଛନ୍ତି। ଜଗନ୍ନାଥ ଦାସଙ୍କର ଭାଗବତ ମୂଳ ସଂସ୍କୃତର ପାଦୁକାଦି ନାହିଁ, ଇଏ ଶ୍ରୀଧର ସ୍ୱାମୀଙ୍କର ଯେଉଁ ପ୍ରବଚନ, ସେଇ ପ୍ରକାର ୟାକୁ ସେ ଉପସ୍ଥାପନ କରିଛନ୍ତି। ଅସ୍ତୁ। ପରମ ମଙ୍ଗଳ ଏ ବାଣୀ ଜୀବ ନିସ୍ତରେ ଯାହା ଶୁଣି। ତେବେ ପ୍ରଥମ ମନ୍ତ୍ରକୁ ଆପଣ ଯେତେବେଳେ ସାମ୍ନାକୁ ନେବେ, ଇଏ କଥା ଚାରି ଭାଗ। ପ୍ରଥମ ଭାଗରେ କହିଲେ ଜନ୍ମାଦ୍ୟସ୍ୟ ଯତଃ, ଯାହାଙ୍କ ଠାରୁ ଏ ସମଗ୍ର ଜଗତ ସୃଷ୍ଟି ଜାତ ହେଇଛି, ଜନ୍ମ ନେଇଛି। ଇଏ ବ୍ରହ୍ମସୂତ୍ର ପ୍ରଥମ ପାଦର ପ୍ରଥମ ଦ୍ୱିତୀୟ ମନ୍ତ୍ର ଜନ୍ମାଦ୍ୟସ୍ୟ ଯତଃ, ଯାହାଙ୍କ ଠାରେ ଇଏ ପ୍ରତିଷ୍ଠିତ ହେଇ ରହିଛି ଏବଂ ଯାହାଙ୍କ ଠାରେ ଲୀନ ହେଇଯାଏ। ସେଥିପାଇଁ ଏ କଥାକୁ ଗୁରୁତ୍ୱ ଦେଇ କୁହାଯାଇଥାଏ, ଏ ଯେଉଁ ସୃଷ୍ଟି ଆମେ ଦେଖୁଛେ, ଇଏ ଅନାଦି କାଳରୁ ରହିଛି।
ଅନାଦି କାଳରୁ ଏ ସୃଷ୍ଟି ରହିଛି ଏବଂ ଭଗବାନ ଯେତେବେଳେ ସୃଷ୍ଟିର ବିଚାର କରିଛନ୍ତି, ଅନ୍ୱୟ ସୃଷ୍ଟି କରିଛନ୍ତି। ଭଗବାନ ପରମେଶ୍ୱର ସର୍ବବ୍ୟାପକ ସଚ୍ଚିଦାନନ୍ଦ, ଯାହାଙ୍କର ମଙ୍ଗଳାଚରଣ ଶ୍ଲୋକକୁ ଏଠି ଗାଉଥିଲେ ଏବେ, ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ଚିତ୍ର ରୂପ ଅଛି, ଆନନ୍ଦର ରୂପ ଅଛି, କିନ୍ତୁ ସଚ୍ଚିଦାନନ୍ଦ ରୂପାୟ କାହିଁକି କୁହାଯାଇଛି?